ବ୍ରେକ୍ ପରେ ସ୍ୱାଗତ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ପର୍ଦ୍ଦାଫାଶ। ଘଟଣାର ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ଭଇଁସା କଲେଜର ଅଧ୍ୟାପକ ପୁଞ୍ଜିଲାଲ ମେହେର ଗିରଫ। ଅନ୍ୟ 3 ସହଯୋଗୀଙ୍କୁ ଅଟକ ରଖାଯାଇଥିବାର ସୂଚନା ମିଳିଛି। ଭଇଁସା କଲେଜର ଅଧ୍ୟକ୍ଷା ମୃତ ସୌମ୍ୟଶେଖରଙ୍କ ମା ଥିବାବେଳେ ଅଧ୍ୟକ୍ଷ ପଦବୀ ବିବାଦ ପାଇଁ ଷଡ଼ଯନ୍ତ୍ର ରଚିଥିଲେ ପୁଞ୍ଜିଲାଲ ମେହେର। 2 ଦିନ ମଧ୍ୟରେ 8 ଜଣଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଏକ ଅଜଣା ଚିଠିରୁ ବଲାଙ୍ଗୀର ପୋଲିସକୁ ଏନେଇ ସୁରାକ ମିଳିଥିଲା। ଗତକାଲି ଅଧ୍ୟାପକ ପୁଞ୍ଜିଲାଲଙ୍କ ପୁରୁଣା ବାସଭବନରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ସେପଟେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି। ସେ କହିଛନ୍ତି, ପୁଞ୍ଜିଲାଲ ହିଁ ଘଟଣାର ମାଷ୍ଟର ମାଇଣ୍ଡ। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ରାୟପୁର ଯାଇ ତଦନ୍ତ କରୁଛି। ସଠିକ ସମୟରେ ସବୁ ତଥ୍ୟ ଦିଆଯିବ ବୋଲି କହିଛନ୍ତି ପୋଲିସ ଡିଜି। ସେହିପରି ଘଟଣା ନେଇ ମୁହଁ ଖୋଲିଛନ୍ତି ରୀମା ସାହୁ।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବହୁତ ବ୍ରିସ୍କଲି ସବୁ ଇନଭେଷ୍ଟିଗେସନ ଚଲାଇଛି। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ରାୟପୁର ମଧ୍ୟ ଯାଇଛି। କେତେଗୁଡ଼ା ଆଉ ଫ୍ୟାକ୍ଟସ୍ ସବୁ ଗେଦର କରିବା ପରେ ସମ୍ପୂର୍ଣ୍ଣ ଘଟଣାକ୍ରମ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ଏଥିରେ ପୁଞ୍ଜିଲାଲ ମେହେର ହିଁ ପ୍ରାଇମ୍ ଆକ୍ୟୁଜ୍ ଅଛି। ପୁରା ଘଟଣାକ୍ରମରେ ସେ କେମିତି ସବୁ ଏଇ ଘଟଣାକୁ ଅଞ୍ଜାମ ଦେଇଛି, ସେଇଟା ଆମେ ଖୁବ୍ ଶୀଘ୍ର ସେୟାର କରିବୁ।
ପୁଞ୍ଜିଲାଲ ମେହେର ଆରୁ ତାର ଯେତେ ବି ସହଯୋଗୀ ଅଛନ୍ତି, ସମସ୍ତଙ୍କୁ ଫାଶୀ ଦେବା ଦରକାର। ଆରୁ ଯିଏ ବି ପାର୍ସଲ ଦେଇଛି, ଘରକୁ ଦେଇ ଆଣି ଦେଇଥିଲା, ତାହାକୁ ବି କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଆଉ ଯିଏ ବି ମୋର ସଂସାରକେ ଭାଙ୍ଗି ଦେଇଛି, ଆଉ ତାର ଫ୍ୟାମିଲି ବି ଏନ୍ତା ହେଇଯାଉ। ଆଉ ସବୁ ଓକିଲମାନକେ ବି ରିକ୍ୱେଷ୍ଟ କରୁଛେ କି କେବେ ବି ସେ ବେଲ୍ରେ ନେଇ ଆସ, କାରଣ ବେଲ୍ରେ ଆସିଲେ ଏ ପବ୍ଲିକ ହିଁ ତାହାକେ ମାରିଦେବା। ଆଉ ଯଦି ବି ବେଲ୍ରେ ଆସୁଛି, ସେ କେବେ ବଞ୍ଚିକି ନି ରହେ ନା। ମୁଁ ଚାହୁଁଛି ସେଠି ଯାଇକି ରହିବା ପାଇଁ। ତ ଆକୁ କ'ଣ କରିବି, ମୁଁ ଠିକ୍ ସେ ଡିସାଇଡ୍ ନେଇନି।
ଆମର ତ ସବୁ ଯାକ ସବୁ ଉଡ଼ି ଯାଇଛି। ଆଉ ଯେହେତୁ ଏଡ଼େ ବଡ଼ କାଣ୍ଡଟେ ଜଣେ କରିପାରିଥିଲା, 2 ମାସ ତ ପୋଲିସ ଧରି ନେଇ ପାରୁଥିଲେ, କ୍ରାଇମ୍ ବ୍ରାଞ୍ଚ ବହୁତ ହାଲିଆ ହେଇଗଲାନ। ଆଉ ସେ ଯଦି ଧରା ପଡ଼ୁଛି, ନିଶ୍ଚୟ ଆମର ଲାଗି ଖୁସିର କଥା। ଦୁଇଟା ପରିବାର ଆମେ ଛାରଖାର ହେଇଗଲୁ। ଝିଅ ଜୋଇଁ ବର୍ବାଦ ହେଇଗଲେ, ତାର ଆଇଟା ଚାଲିଗଲେ। ଆଉ ଜଣେ ଏତେ ବଡ଼ ଷଡ଼ଯନ୍ତ୍ର କରି ଏତେ ଜଣ ବମ୍ ବ୍ଲାଷ୍ଟ କରିଛି, ଆଉ ତାହାକେ କଠୋର କଠୋର ଯଦି ନିହାତି ଫାଶୀ ଦିଆଯାଉ ମୁଇଁ କହୁଛେ ତାହାକେ। ହଁ, ଲେଖ ଜଣା ପଡ଼ୁଛେ, ପୋଲିସ ଇଏ ଦେଖୁଛି, ଟିଭି ଦେଖୁଛି, ଏଇଟା କୌଣସି ଇଏ ପଦବୀ ଲାଗି ଯେଉଁଟା ଆମର ପ୍ରିନ୍ସିପାଲ ପୋଷ୍ଟକୁ ନେଇକି ତାର ଶତ୍ରୁତା ଥିଲା ବୋଲି ଜଣାପଡ଼ୁଛି।
ମୟୂରଭଞ୍ଜ ବାରିପଦା ବ୍ଲକ।